ତାଙ୍କୁ କେମିତି ଜଣାପଡ଼ୁଛି ଯେ ଆମର ଘରେ ଚୋର ମାନେ କେହି ନାହାନ୍ତି ବା କିଏ ଅଛନ୍ତି, ସେଇଟା ହେଉଛି ମେନ୍ ମୋଟୋ। ମାନେ 2ରୁ 4ଟା ଭିତରେ, ସପୋଜ୍ ଆମର 2ରୁ 2:30 ଭିତରେ ଚୋରି ହେଇଛି, ତ 2:40ରେ ସେ ଆମକୁ ସିକ୍ୟୁରିଟି ଡାକୁଛି ଯେ ଏମିତି ଏମିତି ହେଇଛି। ତ ଅଧଘଣ୍ଟେ ଭିତରେ ଚୋରି ହେବାର ପରେ ସେ କେମିତି ଆସିକି ଯେ କହିଦେଉଛି ଯେଟା ଚୋରି ହେଇଛି?
ରାଜଧାନୀ ଭୁବନେଶ୍ୱର, ଆପଣ ସବୁ ଜାଗାରୁ ରାଜଧାନୀ ଭୁବନେଶ୍ୱର ଯେତେବେଳେ ଆସନ୍ତି, ରହିବା ପାଇଁ ସୁରକ୍ଷିତ ବାଛନ୍ତି କିଛି କିଛି ଆପାର୍ଟମେଣ୍ଟ, ଯେଉଁ ଆପାର୍ଟମେଣ୍ଟକୁ ଚୋରଙ୍କର ଲକ୍ଷ୍ୟ ଥାଏ। ଆଉ ଏମିତି ବାରମ୍ବାର ଆପାର୍ଟମେଣ୍ଟରୁ ଚୋରି ହେଲା ପରେ ଲୋକଙ୍କ ଭିତରେ କେଉଁଠି ନା କେଉଁଠି ଭୟର ଛନକା ପଶିଯାଇଛି, ଆମ ଘର ବି କେତେବେଳେ ଚୋର ପଶିଯାଇପାରେ। କିନ୍ତୁ ଏମିତି ଏକ ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଛି ଧଉଳି ଅଞ୍ଚଳର ବାପୁଜୀ ହାଇଟ୍ସ ଯେଉଁ ଅଛି, ଦୁଇ ଦୁଇଟା ଘର ଆଜି ଚାବି ଭଙ୍ଗା ଯାଇଛି ଆଉ ଘରେ କଳା କନା ବୁଲେଇ ଦେଇଛନ୍ତି। କିନ୍ତୁ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ, ତାହେଲେ କାହାର ଭୁଲ? ଯେଉଁ ଆପାର୍ଟମେଣ୍ଟରେ ରହୁଛନ୍ତି ତାଙ୍କର ଭୁଲ ନା ସୁରକ୍ଷା ବ୍ୟବସ୍ଥାର ଭୁଲ? ଯାହାକୁ ନେଇକି ଏବେ ଆମେ ଆଲୋଚନା କରିବା। ଯେଉଁ ଆମର ବାପୁଜୀ ହାଇଟ୍ସ ଅଛି, ତାଙ୍କର ଟ୍ରେଜେରୀ ଥିଲେ ଆଉ ସେକ୍ରେଟାରୀ ଥିଲେ ପୂର୍ବରୁ ଥିଲେ ଆଉ ଏବେ ନାହାନ୍ତି। କିନ୍ତୁ ଏବେ ଆଉ ପୂର୍ବରୁ କ'ଣ ପାର୍ଥକ୍ୟ ରହିଛି ବୋଲି ଭାବୁଛନ୍ତି ମ୍ୟାଡ଼ାମ୍?
ନମସ୍କାର, ମୁଁ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ୍ କହୁଥିଲି 214 ଆପାର୍ଟମେଣ୍ଟରୁ।
ଆଗରୁ ଆପଣ ଥିଲେ, ସେକ୍ରେଟାରୀ ଥିଲେ?
ନା, ମୁଁ ଟ୍ରେଜରର ଥିଲି।
ଟ୍ରେଜରର ଥିଲେ। କିନ୍ତୁ ଆଗରୁ ସୁରକ୍ଷା, ଏବେକା ସୁରକ୍ଷା ଭିତରେ କିଛି ଫରକ ଦେଖୁଛନ୍ତି କି?
ସୁରକ୍ଷା ମାନେ ବ୍ୟବସ୍ଥାରେ କିଛି ଫରକ ନାହିଁ। ଆମର ଆଗରୁ ବି 4 ଜଣ ସିକ୍ୟୁରିଟି ରହୁଥିଲେ, ଏବେ ବି 4 ଜଣ ରହୁଛନ୍ତି। କିନ୍ତୁ ଆଗରୁ ଯେଉଁ ଭଳିଆ ଶାନ୍ତି ବାତାବରଣ ଥିଲା, ଏବେ ସେଇଟା ଚେଞ୍ଜ ହେଇଯାଇଛି। ଏବେ ଦିନକୁ ଦିନ ଚୋରଙ୍କର ପ୍ରଭାବ ମାନେ ଆମର ବଢ଼ିବାରେ ଲାଗିଛି। ଏବେ ଯେମିତି 15 ଦିନ ପୂର୍ବରୁ ଆପଣ ଦେଖିପାରୁଥିବେ ଯେ ଗୋଟେ ଆପାର୍ଟମେଣ୍ଟର ଉତ୍ତରାରୁ ଚୋରି ହେଇଥିଲା। ତ ଆମ ଘରେ ମୋତେ କଲ୍ କରିକି ପଚାରୁଛନ୍ତି, "ଆରେ ବେଟା, ତୁମର କ'ଣ ଚୋରି ହେଇଛି କି?" ତ ସେଇ ଜିନିଷଟା ଦେଖିକି ଆମେ ସକ୍ ହେଇଯାଇଥିଲୁ। ନା ନା, ଉତ୍ତରାରେ ହେଇଛି, ବଟ୍ ଆମ ଆପାର୍ଟମେଣ୍ଟରେ ଏମିତି ହେବନି। ଆମେ ଗୋଟେ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଥିଲୁ ଯେ ଏସବୁ ଆମ ଆପାର୍ଟମେଣ୍ଟରେ ହେଇପାରିବନି। କିନ୍ତୁ କାଲି ଯେଉଁ ଭଳିଆ ରାତିରେ ହେଇଛି, ତ ଆମକୁ ଟିକେ ଯାହାହେଲେ ବି ମାନେ ଆମେ ଯେଉଁ ଜିନିଷଟା ନହେବା ଜିନିଷଟା ହେଲା ବେଳକୁ ଟିକେ ପ୍ରୋବ୍ଲେମ୍ ତ ହେବ ହିଁ, ଜାଣୁଛନ୍ତି ଯେମିତି।
ଆପଣ କାହାକୁ ଏଥିରେ କାହାକୁ ଦୋଷ ଦେବେ? ପ୍ରଶାସନର ଭୁଲ ନା ଆପଣଙ୍କର ଯେଉଁ ଅଛି ସୁରକ୍ଷା ସିକ୍ୟୁରିଟି ଆଉ ଆପଣଙ୍କର ସୋସାଇଟିର ଭୁଲ?
ଆମେ ସେମିତି କାହାକୁ ଭୁଲ ଦେଇପାରିବାନି, ଭୁଲ ସମସ୍ତଙ୍କର। ଆମେ ଗୋଟେ ହାତରେ ଯେ ତାଳି ବାଜେ ସେଇଟା ନୁହେଁ, ଭୁଲ ଦୁଇ ହାତରେ ରହୁଛି। ତ ସିକ୍ୟୁରିଟି ତାଙ୍କର ଟିକେ ସେମାନେ ଯେଉଁ ରାତିରେ ସିକ୍ୟୁରିଟି ଯେଉଁ ରାତିରେ ଆମର ରହିବା କଥା, ଯେମିତି କରିବା କଥା, ତାଙ୍କର ଡ୍ୟୁଟି ଠିକ୍ ଭାବରେ କରୁନାହାନ୍ତି। ଯଦି ଶୋଇପଡ଼ୁଛନ୍ତି 12ଟାରୁ 4ଟା, ମାତ୍ର 4 ଘଣ୍ଟା, ଯଦି 4 ଘଣ୍ଟା ଭିତରେ ସେମାନେ ଶୋଇପଡ଼ିବେ, ତାହେଲେ ଆମର ଚୋରି ହେବାଟା ସ୍ୱାଭାବିକ।
ଆଗରୁ ଆପଣଙ୍କର ଏଇ ଆପାର୍ଟମେଣ୍ଟରେ କେବେଠୁ ରହୁଛନ୍ତି ଆଉ କେଉଁଠୁ ଆସିଛନ୍ତି?
ଆମେ 7 ଇୟର୍ସ ହେଇଗଲାଣି ଆପାର୍ଟମେଣ୍ଟରେ ରହୁଛୁ। ଆମେ ଡାଇରେକ୍ଟ ପଞ୍ଜାବରୁ ଏଠିକି ଆସିଥିଲୁ। କିନ୍ତୁ ଏଠିକି ଆସିବା ପରେ ଆମର ଯେଉଁ ମାନେ ମାନସିକତା ଥିଲା ବା କେତେ ଖୁସି ଲାଗୁଥିଲା ଯେ ଆମେ ଏତେ ଦୂର ଜାଗାରେ ରହିକି ବି ଆମେ ଏବେ ଜଷ୍ଟ ଓଡ଼ିଶା ଆସିଲୁ, ଘର ପାଖ, ସମସ୍ତେ ଆମର ଲୋକବାକ ଚିହ୍ନା ପରିଚୟ ଭଲ ମନ୍ଦ ସବୁ ଆସୁଛନ୍ତି। ମାନେ ଗୋଟେ ଘରଟା ଯେମିତି ଯେଉଁ ସ୍ୱର୍ଗ କହନ୍ତିନି ନା, ସେଇଭଳିଆ ଲାଗୁଛି। ତ ତାପରେ ଏଇ ଯେଉଁ ଭଳିଆ ପରିସ୍ଥିତି ଦିନକୁ ଦିନ ହେଉଛି, ସ୍ମାର୍ଟ ସିଟିରେ ରହିକି ଆଉ କ'ଣ ଆମେ କରିପାରିବା କୁହନ୍ତୁ?
15 ଲକ୍ଷ ଟଙ୍କାର ସୁନା ଯେ ଘରେ ରଖିବା ଭୁଲ ନା ଚାବି ପକେଇକି ବାହାରକୁ ଯିବା, ସୁନା ଗହଣା ଭିତରେ ଥିବ, ତାହା ସୁରକ୍ଷିତ ନୁହଁ ବୋଲି?
ନାଇଁ ନାଇଁ, ଆପଣ ସେମିତି ବି କହିପାରିବେନି। ତାଙ୍କର ତ ସବୁ ଜିନିଷ ଲକରରେ ରଖନ୍ତି। କିନ୍ତୁ 15 ଲକ୍ଷ ଟଙ୍କାର ଯେଉଁ କହୁଛନ୍ତି, ଆମେ ଏବେ ରିସେଣ୍ଟ ସିଏ ଗୋଟେ ବାହାଘରରେ ଯାଇଥିଲେ। ତ ଆମେ ସୁନା ଗହଣା କରନ୍ତି କାହିଁକି? ଆମେ ନିହାତି ବାହାଘରରେ ଯାଉଛନ୍ତି କି କେଉଁଠି କିଛି ଅକେଜନରେ, ତ ପିନ୍ଧିବା ପାଇଁ କରୁଛନ୍ତି ନା ଖାଲି ଲକର୍ ଭିତରେ ବନ୍ଦ କରି ରଖିବା ପାଇଁ କରୁଛନ୍ତି? ନିହାତି ପିନ୍ଧିବା ପାଇଁ କରୁଛନ୍ତି। ତ ସେଇ ଯେଉଁ ଲକର୍ ଭିତରେ ଆମେ ଜିନିଷ ଗୁଡ଼ା ରଖି ରଖି ତାକୁ ତ ପଚେଇବାନି। ତ ଯଦି ଆମେ ଲକର୍ ଭିତରୁ ଆଣିକି ପିନ୍ଧୁଛନ୍ତି, ତାପରେ 2-3 ଦିନ ଭିତରେ ତାଙ୍କୁ କେମିତି ଜଣାପଡ଼ୁଛି ଯେ ଆମର ଘରେ ଚୋର ମାନେ କେହି ନାହାନ୍ତି ବା କିଏ ଅଛନ୍ତି, ସେଇଟା ହେଉଛି ମେନ୍ ମୋଟୋ ଆମର। ମାନେ ଆପାର୍ଟମେଣ୍ଟରେ କେଉଁ ଘରଟା ଖାଲି ଅଛି, କେଉଁଟା ବନ୍ଦ ଅଛି, ସେମାନଙ୍କୁ କେମିତି ଜଣାପଡ଼ୁଛି?
ଏଇ ଯେଉଁ ଆପଣଙ୍କର CCTV ଲାଗିଛି, ଆପଣ ବେଳେବେଳେ ଭାବନ୍ତି ଆମର CCTV ଲାଗିଛି, ଆମେ ସିକ୍ୟୁର ଅଛୁ। CCTV ଲଗେଇବା ଠିକ୍ ନା ସବୁ ଜାଗାରେ CCTV ଲଗେଇବା ଠିକ୍?
ନା, ଆମର ତ ସବୁ ଜାଗାରେ ଲାଗିଛି। କିନ୍ତୁ ଏଇଟା ଗୋଟେ ମନରେ ପ୍ରଶ୍ନ ହେଉଛି ଯେ ମାନେ 2ରୁ 4ଟା ଭିତରେ, ସପୋଜ୍ ଆମର 2ରୁ 2:30 ଭିତରେ ଚୋରି ହେଇଛି, ତ 2:40ରେ ସେ ଆମକୁ ସିକ୍ୟୁରିଟି ଡାକୁଛି ଯେ ଏମିତି ଏମିତି ହେଇଛି। ତ ଅଧଘଣ୍ଟେ ଭିତରେ ଚୋରି ହେବାର ପରେ ସେ କେମିତି ଆସିକି ଯେ କହିଦେଉଛି ଯେଟା ଚୋରି ହେଇଛି? ସାଉଣ୍ଡଟା ଗୋଟେ କହୁଛନ୍ତି ଯେ କ'ଣ ସାଇଲେନ୍ସ କଟର ଗୋଟେ ମିଳୁଛି, ସେଟାରେ କାଟୁଛନ୍ତି।
ତ ଆପଣ ଏବେ ପଞ୍ଜାବରୁ ଆସିଲେ, ପଞ୍ଜାବର ଏନଭାୟରମେଣ୍ଟ ଏବେ ଭୁବନେଶ୍ୱର ଏନଭାୟରମେଣ୍ଟ କେଇଟା ଭଲ ଦେଖୁଛନ୍ତି?
ମାନେ ଏନଭାୟରମେଣ୍ଟରେ ତ ନିହାତି ଆମକୁ ଆମ ଦେଶଟା କହନ୍ତି ସବୁବେଳେ, ଆମେ ହେଲୁ ଓଡ଼ିଆ, ଆମକୁ ସବୁ ଜିନିଷ ଲାଗିବ ବଢ଼ିଆ। ଆମ ଓଡ଼ିଆ ହିଁ ଆମକୁ ବେଶୀ ଭଲ ଲାଗନ୍ତି। ସେଥିପାଇଁ ଆମେ ଯେତେ ଦୂରରେ ଥାଇକି ବି, ସେ ପଞ୍ଜାବରେ ବି ଚାହିଁଥିଲୁ ସେଠି ଘରରେ, ଚଣ୍ଡିଗଡ଼ରେ ଘର ଫର ନେଇଯିବା, କିନ୍ତୁ ଆମେ ସେଠି ନେଲୁନି। ଯେଉଁଠି ଗଲୁ, ହାଇଦ୍ରାବାଦରେ ବି ଗୋଟେ ଜାଗାରେ ଘର ନେଇଥିଲୁ, ସେଠି ବି ଭଲ ଲାଗିଲାନି, ଭାବିଲୁ ଏଠି ନେଇଯିବା। କିନ୍ତୁ ଓଡ଼ିଶାରେ ଏମିତି ସବୁ ଯେଉଁ ଦିନକୁ ଦିନ ଚୋରର ମାତ୍ରା ବଢ଼ି ଚାଲିଛି ବା ସମାଜରେ ଏଭଳିଆ କଳୁଷିତ ହେଉଛି, ସେଇଟା ଏବେ ଆଉ ଭଲ ଲାଗୁନି। ଆଗରୁ ଯେଉଁ ଭଳିଆ ଆମେ ଯେମିତି ଗୋଟେ ପିସ୍ ଅଫ୍ ମାଇଣ୍ଡରେ ରହୁଥିଲୁ, ଏବେ ଟିକେ ଯାହାହେଲେ ବି ତ ହାମ୍ପର କରିବ ନା।
କେବେ କେବେ ଭାବନ୍ତି ଯେ ଥାନା ପାଖରେ ଅଛି, ଆମେ ଟିକେ ସୁରକ୍ଷିତ ଅଛୁ, କିନ୍ତୁ ଥାନାକୁ ଫୋନ୍ କଲା ପରେ ଆପଣଙ୍କୁ ଯେଉଁ ଉତ୍ତର ମିଳିବ ଯେ ପେଟ୍ରୋଲ ନାହିଁ ଗାଡ଼ିରେ, ଡିଜେଲ ନାହିଁ। ଇଏ ଆପଣଙ୍କୁ କେତେ ବାଧକ ସୃଷ୍ଟି କରେ?
ବହୁତ ବହୁତ କଷ୍ଟ ଆଜ୍ଞା। ସପୋଜ ଆପଣ ଚିନ୍ତା କରନ୍ତୁ, ଏଇଟା ହେଉଛି ଗୋଟେ ଥାନା ଆଉ ମାନେ ନର୍ମାଲ ଲୋକ ବିଷୟରେ, କିନ୍ତୁ ମୁଁ ସ୍ପେଶିଆଲି ଆପଣଙ୍କୁ କହୁଛି, ସପୋଜ ଆପଣ ମୋ କଲିଗ ଅଛନ୍ତି ବା ମୁଁ ମାନେ ସ୍କୁଲରେ ବା ମେଡ଼ିକାଲରେ ମୋର କିଛି ହେଇଗଲା, ତ ଆପଣ କ'ଣ କରିବେ? ସାଙ୍ଗେ ସାଙ୍ଗେ ଯିବେ କି ଚାଲ କିଛି ହେଇଗଲା, ମ୍ୟାଡ଼ାମଙ୍କର କିଛି ଦେହ ଖରାପ ହେଲା, ତ ଆପଣ ଆସିବେ ନା ଆପଣ ଆପଣଙ୍କ ପଡ଼ୋଶୀମାନଙ୍କୁ ଡାକିବେ? କାହାକୁ ଡାକିବେ ନା? ତ ସେଇଠି ଯେଉଁ ପ୍ରେଜେନ୍ସ କହନ୍ତିନି, ମାନେ ପାଖରେ ଥିବା ବ୍ୟକ୍ତି ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ତ ଆମ
ସବୁବେଳେ କଥା କୁହାଯାଏ ଯେ କାଣ୍ଡ ସରିଲା ପରେ ପୋଲିସ ପହଞ୍ଚେ, ଇଏ ଶବ୍ଦ ଠିକ?
ବିଲକୁଲ ବିଲକୁଲ, ନିରାଟ ସତ୍ୟ। ଏବେ ଚୋରି ହେଲା ପରେ ହିଁ ଆସୁଛନ୍ତି, କିନ୍ତୁ ତା ପୂର୍ବରୁ ତ ଆସିଲେନି।
ପେଟ୍ରୋଲିଂ ହଉନି।
ପେଟ୍ରୋଲିଂ ତ ଯଦି ହେଇଥାନ୍ତା, ତାହେଲେ ତ ତାଙ୍କୁ ଜଣା ପଡ଼ିଥାନ୍ତା, ତାହେଲେ ସେମାନେ 2:40ରେ ହିଁ ଜାଣିଥାନ୍ତେ।
ଏଇ ଜାଗା ଟିକେ ଗହଳି ଜାଗା, କିଛି ଗଳି ଜାଗା, ଅନ୍ଧାର ରୁହେ, ପେଟ୍ରୋଲିଂ ନିହାତି ଆବଶ୍ୟକ ଏ ଜାଗାରେ, କାହିଁକିନା ଚୋରମାନେ ବୁଲୁଛନ୍ତି, ଦୁର୍ବୃତ୍ତ ବୁଲୁଛନ୍ତି, କେତେବେଳେ ବି ଆକ୍ରମଣ କରିପାରନ୍ତି ବାହାରେ। ଏ ନିହାତି ଆବଶ୍ୟକ।
ନିହାତି ନିହାତି।
ପୋଲିସ ମାନେ ଏଥିରେ ସଜାଗ ରହୁନାହାନ୍ତି। ଏବେ ପ୍ରଧାନମନ୍ତ୍ରୀ ଆସିଥିଲେ, ଅମିତ ଶାହା ଆସିଥିଲେ, ପୁରା ଡିଜି ସମ୍ମିଳନୀ ହେଉଥିଲା, ଆଇନ କଡ଼ାକଡ଼ି ନିୟମ, କେମିତି ଆଇନକୁ କଡ଼ାକଡ଼ି ନିୟମ କରାଯିବ, କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ଅପରାଧିକ ମାମଲାରେ କେମିତି କମ୍ କରାଯିବ, ଆକୁ ସବୁ ନିର୍ଦ୍ଦେଶ ଦେଉଥିଲେ। କିନ୍ତୁ ତାପରେ ଗୋଟେ ଗୋଟେ ଘଟଣା ଆସୁଛି, ଇଏ ଦୃଷ୍ଟିରେ ନେବେ ପୋଲିସ, କମିଶନରେଟ୍ ପୋଲିସ?
ନିହାତି ନେବା ଦରକାର। ଏସବୁ ନ ନେଲେ ଫେରେ ଜନତା ତାଙ୍କର ଆକ୍ରୋଶ ବାହାର କରିବେ।
ଆପଣ ପାଖରେ ରହୁଛନ୍ତି, ଏଇ ଆପଣଙ୍କ ଫ୍ଲୋରରେ ବି ଗୋଟେ ହେଇଛି, ଯେଉଁ ଅଘଟଣ ହେଇଛି, ଆପଣଙ୍କୁ ଟିକେ ଭୟ ସୃଷ୍ଟି ହେଉଛି କି? ମନରେ ଟିକେ ଭୟ ଲାଗୁଛି କି?
ମନରେ ତ ନିଶ୍ଚୟ ଭୟ ଟିକେ ହେବ, କାହିଁକିନା ସମସ୍ତଙ୍କୁ ଜୀବନ ପ୍ରତି ଗୋଟେ ଲୋଭ ବି ଥାଏ। କାଳେ ମାନେ ଚୋରି ହେବାଟା ଯେତିକି ଭୟ ଲାଗୁନି, ହୁଏତ ଚୋର ସାମ୍ନାକୁ ଯଦି ଆମ୍ନା ସାମ୍ନା ହେଇଥାନ୍ତା, ଆହୁରି ବି କିଛି ହେଇପାରିଥାନ୍ତା। ସପୋଜ ସେମାନେ ପଥର ଧରିକି ଆସୁଛନ୍ତି, ସେମାନେ ଭୁଜାଲି ଆଣୁଛନ୍ତି, ସେମାନେ ଛୁରୀ ଆଣିକି ଆସୁଛନ୍ତି, ଯଦି ସପୋଜ ଆପଣ ସାମ୍ନାସାମ୍ନି ହେଇଯିବେ, ସେ ଚୋରି କରିକି ନେଇଗଲା ଗୋଟେ ଅଲଗା ଜିନିଷ, ଯଦି ଆମ୍ନା ସାମ୍ନାରେ ଆପଣଙ୍କୁ ଛୁରୀ ଭୁସି ଦେବ, ଆପଣ କ'ଣ କରିବେ? ଜୀବନ ଯିବ ନା, ଧନ ବି ଗଲା, ଜୀବନ ବି ଗଲା। ତେଣୁ ନିହାତି ଡର ତ ରହିବ।
ଗୋଟେ ପକ୍ଷରେ ଆମେ ଦେଖିଛୁ, ଯେତେବେଳେ ଦୁର୍ଘଟଣା ଦେଖୁ କି ଅଘଟଣ ଦେଖୁ, ସେତେବେଳେ ରାତିରେ ସ୍ୱପ୍ନ ଆସେ, ନିଦ ହୁଏନି। ସେ ସ୍ୱପ୍ନ ଆଜି ଆସିବ କି ଆପଣଙ୍କର ଆପାର୍ଟମେଣ୍ଟରେ ଚୋର ପଶିଥିଲେ, ଦୁର୍ବୃତ୍ତ ପଶିଥିଲେ, ମୋ ଭୟ ସୃଷ୍ଟି ହେଇଛି ମନରେ, ଏମିତି କିଛି ମନ ଲାଗୁନି କିଛି କାମ କରିବା, ଏମିତି କିଛି ମନରେ ଆସିବ?
ଆଜି ତ ସତରେ ଖାଇବା ପିଇବାରେ ବି ମନ ଲାଗିଲାନି, ନା ରୋଷେଇରେ ମନ ଲାଗିଲା, ନା ଖାଇବାରେ ମନ ଲାଗିଲା। ଆଉ ସବୁ ମାନେ ଆମ ସମୟଟା ଆମେ ଯେଉଁ ଭଳିଆ କାଟିଥିଲୁ, ଏବେ ଦିନକୁ ଦିନ ଆମ ଛୁଆମାନେ କ'ଣ କରିବେ, ଆମେ ସେଇଟା ଭାବୁଛୁ।
ସିକ୍ୟୁରିଟି ମାନେ ଅଛନ୍ତି, ରାତିରେ ତାଙ୍କର କ'ଣ ଡ୍ୟୁଟି ଦିଆହେଇଥାଏ, କେମିତି ଭାବରେ ବୁଲିବେ, କେମିତି କ'ଣ ଜାଣିବେ ସିକ୍ୟୁରିଟି ଶୋଇଛନ୍ତି କି ଚାହିଁଛନ୍ତି?
ସେମାନେ ମଝି ମଝିରେ 12ଟା ବେଳେ, 12:30, 1 ଏମିତି କ'ଣ କରନ୍ତି ନା ହୁଇସିଲିଂ କରନ୍ତି, ପ୍ଲସ୍ ଚାରି ପାଖ ଯାକ ଯାଇକି ବୁଲନ୍ତି। ତ ଏବେ ସେ ହୁଏତ ସେଇଟା ହେଇନଥିଲା, ଯଦି ହେଇଥାନ୍ତା ତାହେଲେ ସେମାନେ ଜାଣିପାରିଥାନ୍ତେ। କିଛି ତ ଆମର ମାନେ ତାଙ୍କ ମାନେ ତାଲମେଲରେ କିଛି ତ ଗୋଟେ ବ୍ୟତିକ୍ରମ ହେଉଛି, ସେଥିପାଇଁ ହେଉଛି।
ଝିଅ ମେଜର ଅଛନ୍ତି ଆଉ ଆପଣଙ୍କ ହଜବେଣ୍ଡ ବି ମେଜର, ଗୋଟେ ପକ୍ଷରେ ଡିସିପ୍ଲିନ୍ ଫ୍ୟାମିଲି, କେମିତି ଆପଣ ସୁରକ୍ଷାକୁ ଦେଖୁଛନ୍ତି? କାହିଁକିନା ଆପଣ ଡିସିପ୍ଲିନ୍ ଫ୍ୟାମିଲିରୁ ଆପଣ ପୁରା ଚଳି ଆସିଲେଣି, ତ ସେଇ ଭିତରେ ଆପଣ କ'ଣ ଆଦେଶ ଦେବେ କି କ'ଣ ନିର୍ଦ୍ଦେଶ ଦେବେ, କ'ଣ ଆବେଦନ କରିବେ ଆମର ଡିସିପି ସାର୍ଙ୍କୁ ଯେ ଏଇଭଳିଆ ଅଘଟଣ ଆଗକୁ ନ ଘଟୁ?
ହଁ, ଆକ୍ଚୁଆଲି ଆମେ ସମସ୍ତେ ସଜାଗ ରହିଲେ ଏସବୁର ଟିକେ ଆଗକୁ ନ ହେବାର ଚାନ୍ସ ରହୁଛି। ତେବେ ବି ଲୋକ ସେ ଇମିଟେସନକୁ ଧରିକି ଟାଣି ପକାଉଛନ୍ତି ବେକରୁ। ଏବେ ରିସେଣ୍ଟ ଗୋଟେ ବାହାଘର ହେଇଥିଲା, ଚାନ୍ସେଲର ଗ୍ରାଣ୍ଡରେ ଗୋଟେ ବାହାଘର ହେଇଥିଲା, ମୋର ସାଙ୍ଗ ଗୋଟେ ପିନ୍ଧିକି ଆସିଥିଲା ଇମିଟେସନ୍, ତାକୁ ବି ଆମର ଯେଉଁ ବାଇପାସରେ ଗଲାବେଳେ ସାଇ ମନ୍ଦିର ପାଖରେ ଜଣେ ଝିଙ୍କି ନେଇଛି। ତ ତା ବି ଆଜିକାଲି ଖତରା ହେଲାଣି। ତେଣୁ ସୁନା ରଖିକି କ'ଣ କରିବେ ଆପଣ କୁହନ୍ତୁ?
ତ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ସୁନା କିଣିବା ବି ଏବେ ବିପଦ ହେଇଗଲାଣି, କାହିଁକିନା ଏବେ ରାଜଧାନୀ ଭୁବନେଶ୍ୱରରେ ଲୋକଙ୍କଠୁ ଲୁଟେରା ଅଧିକା ରହିଲେଣି। ଯେତେ ବି ପେଟ୍ରୋଲିଂ ହେଉ, ଯେତେ ବି ପୋଲିସର କଟକଣା ଲାଗୁ, ଯେତେ ବି ସୁରକ୍ଷା ବ୍ୟବସ୍ଥା ରହୁ, ଏମାନେ କେମିତି ଚକମା ଦେଉଛନ୍ତି କମିଶନରେଟ୍ ପୋଲିସକୁ, ତାହା ଏକ ବଡ଼ ପ୍ରଶ୍ନ।
ଏମିତି ବଡ଼ ବଡ଼ ଆପାର୍ଟମେଣ୍ଟକୁ ଆସିବା ଆଉ ଚାବି କାଟିବା, ଘରେ କଳାକନା ବୁଲେଇବା ଲୋକଙ୍କ ମନରେ ଭୟଭୀତ ସୃଷ୍ଟି କରିଛି, କାହିଁକିନା ସୁରକ୍ଷା ପାଇଁ ଆପାର୍ଟମେଣ୍ଟରେ ଲୋକ ରୁହନ୍ତି। କେବେ ଏ କମିଶନରେଟ୍ ପୋଲିସର କଡ଼ାକଡ଼ି ନିୟମ ହେବ ଆଉ ଆପାର୍ଟମେଣ୍ଟରୁ ଲୁଟେରାମାନଙ୍କର ନଜର କେମିତି ହଟିବ, ତାହା ରହିଲା ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।